ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ମୋ ପଖାଳ ପାଣିକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ, ମୋ ଖୁଦୁରୁକୁଣୀକୁ ବନ୍ଦେ, ମୋ ବଉଳ ବେଣୀକୁ ବନ୍ଦେ, ମୋ ସଜଆଳତି, ମୋ ପୁରାଣ ପୋଥି, ମୋ ଗାମୁଛା ଧୋତିକୁ ବନ୍ଦେ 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 ବନ୍ଦେ। ଉତ୍କଳ ଜନନୀ।
ଦିଗନ୍ତ ନିଉଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଳି ବ୍ଲକ ଅଧୀନ ହଦୁଆପାଳ ଚର୍ଚ୍ଚାରେ ଥାଏ ଯେ ପରିବା ଚାଷ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ବର୍ତ୍ତମାନ ଆମ ନିକଟରେ ଚାଷୀ ଅଛନ୍ତି, ପରିବା ଚାଷୀ। ତାଙ୍କୁ ସିଧାସଳଖ ଆମେ ପଚାରି ଶୁଣିବା ସେ କ'ଣ କହୁଛନ୍ତି ପରିବା ବିଷୟରେ। ସାର୍, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ରାଜେନ୍ଦ୍ର ଦାସ, ଜୁଆଣିଆ ଗ୍ରାମ ପଞ୍ଚାୟତ, ହଦୁଆ ଗ୍ରାମ।
ଆପଣଙ୍କର ଖାଲି ପରିବା ଚାଷ ହୁଏ?
ହଁ, ଏଠି ପରିବା ଚାଷ କେବଳ ହୁଏ।
କେତେ ପରିମାଣ ଚାଷ କରିଛନ୍ତି?
ମୁଁ 4 ଏକର ଜମି ଚାଷ କରିଛି। ବାଇଗଣ 10 ଗୁଣ୍ଠୁ, କୋବି 2 ଏକର, ଲଙ୍କା, ଟମାଟର, ଉଲକୋବି, ଫୁଲକୋବି, ବନ୍ଧାକୋବି, ବିଭିନ୍ନ କ୍ୟାପ୍ସିକମ୍, ଏ ଦୁନିଆ ରକମ ଚାଷ ଆମର ଏଠି ହେଉଛି, ବୁଝିଲେ।
ସାର ହିସାବରେ କେଉଁ ସାର ନେଉଛନ୍ତି, ରାସାୟନିକ ନା ଜୈବିକ ସାର?
ନାଇଁ, ରାସାୟନିକ ସାର ଦିଆଯାଉଛି। ଆଉ ଏଇ ସାର ଆମର ତ ହେଉଛି ଗ୍ରୋମର, ପଟାସ, ୟୁରିଆ, ସୁପର, ଏଇସବୁ ଆଉ।
ଆଉ ଆପଣ ଏଇ ଯେଉଁ କେବେ ଚାଷ ଆରମ୍ଭ କରନ୍ତି?
ଚାଷ ଆମର ଅଗଷ୍ଟ ଲାଷ୍ଟରୁ ତଳା ପଡ଼େ। ଆଉ ସେପ୍ଟେମ୍ବର ଅକ୍ଟୋବରରେ ଲଗା ହୁଏ।
ସେପ୍ଟେମ୍ବର,
ଆଉ
କେତେ ମାସ ପର୍ଯ୍ୟନ୍ତ ହୁଏ?
ଇଏ ପ୍ରାୟ ଏପ୍ରିଲ ମେ
ଶୀତ ସିଜିନଟା କଟି?
ହଁ, ମେ ଜୁନ୍ ପର୍ଯ୍ୟନ୍ତ ରୁହେ ଆମ
ଚାଷ। କ'ଣ ପରିବା ଦୋକାନ ନିଅନ୍ତି?
ହଁ, ପରିବା ଦୋକାନ ନିଅନ୍ତି। ତାପରେ ଏଇ ବର୍ଷ ଟିକେ ଆମର ଏଇ ଯେଉଁ ଇଏ ପାଇଁ, କରୋନା ପାଇଁ ବହୁତ ହଇରାଣ ହେଇଯାଉଛୁ। ବେପାରୀମାନେ ଆସୁନାହାନ୍ତି, ରେଟ୍ କଟ୍ ସବୁଆଡ଼େ ତ ଯେଉଁ ପନିପରିବା ଚାଷ
କଟକଣା।
ଆଉ ରେଟ୍ କଟ୍ ହେଇଗଲା, ବହୁତ ହଇରାଣ ହେଉଛୁ। କୋବି ଠିକ୍ ରେଟ୍ରେ ବିକି ପାରୁନୁ। ଏମିତି ପୋକ ବି, କାଳିମୁଖୀ ପୋକ ନାଗିଗଲେ, ପ୍ରଥମ ପ୍ରଥମ କାଳିମୁଖୀ ପୋକ ନାଗିଗଲେ ବହୁତ ନଷ୍ଟ ହେଇଗଲା। ଔଷଧ ସାର ତ ଯାହା ଜାଣିଛନ୍ତି ବହୁତ ରେଟ୍। ବହୁତ ଆମେ ଏଥର ହଇରାଣ ହେଇଯାଇଛୁ। ଆଉ ଚାଷ ପାଇଁ ବହୁତ ପଇସା ଖର୍ଚ୍ଚ କରୁଛୁ, ତା ମୂଳ ବି ଧରିପାରିବୁ କି ନାହିଁ ତା ଠିକ୍ ଠିକଣା ନାହିଁ ଏଥର। ଏଇଆ ଅସୁବିଧା ହେଉଛି ସବୁ ଆଉ।
ଦିନକୁ ଦିନ ପରିବାର ଆକାଶ ଛୁଆଁ ହେବାକୁ ଲାଗିଲାଣି। ପାଗର ପ୍ରତିକୂଳ ଭିତରେ ଭାଙ୍ଗି ପଡ଼ିନାହାନ୍ତି ପରିବା ଚାଷୀ। ପରିବା ଚାଷ ଉପରେ ପ୍ରକୃତି ଦାଉ ସାଜିଥିଲା ସତ, ହେଲେ ଏମାନେ ମନୋବଳ ଭାଙ୍ଗି ନାହାନ୍ତି। ପୁନର୍ବାର ପରିବା ଚାଷ କରି କ୍ଷେତରେ ସୁନା ଫଳାଇ ପାରିଛନ୍ତି। କ୍ଷେତରେ ଏବେ ପନିପରିବା ସବୁଜ ରଙ୍ଗରେ ଲହଡ଼ି ଭାଙ୍ଗୁଛି। ବିଶେଷ କରି ବାଇଗଣ, ଭେଣ୍ଡି, କୋବି, ଶିମ୍ବ, ବରଗୁଡ଼ି, କଖାରୁ, କଲରା, ଶାଗ ଆଦି ପରିବା କ୍ଷେତରେ ନୂଆ କରି ଏବେ ଫଳ ଫୁଲ ଧରି ସାରିଲାଣି। ଚାଷ ଲକଡାଉନରେ ଯାହା କ୍ଷତି ସହିଥିଲା, ତାହାର କିଛିଟା ଦୁଃଖ ଏବେ ଲାଘବ ହେବାକୁ ଯାଉଛି। ହେଲେ ଖାଲି ପ୍ରକୃତି ସାଥ ଦେଲେ ସବୁକିଛି ଏକ ପ୍ରକାର ଠିକ୍ ହେବ ବୋଲି ଅନୁମାନ କରାଯାଉଛି। ଯେଉଁ ଧାର କରଜ କରି ପରିବା ଚାଷ କରିଥିଲା, ଏବେ କିଛିଟା ଶୁଝି ହେବ ବୋଲି ଚାଷୀ ଆଶା ବାନ୍ଧିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଜୁଆଣିଆ ପଞ୍ଚାୟତର ହଦୁଆ ଅଞ୍ଚଳର। ଚାଷୀମାନେ ପରିବା ଚାଷ କରି ଦୁଇ ପଇସା ଲାଭ କରିବାକୁ ଆଶା ବାନ୍ଧିଛନ୍ତି। ଦିଗନ୍ତ ନିଉଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କୃଷକ କୃଷି ଚାଷ ଓ ଚାଷୀଙ୍କର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛନ୍ତି। ଆଉ ଜଣେ ଆମର ନିକଟରେ କୃଷକ ବନ୍ଧୁ ଅଛନ୍ତି, ତାଙ୍କୁ ଆମେ ପଚାରିବା ସେ କି ପ୍ରକାର ଚାଷ କରୁଛନ୍ତି ଆଉ କ'ଣ କ'ଣ କରୁଛନ୍ତି, କିଭଳି କରୁଛନ୍ତି ପଚାରିବୁ। ଯେ ଆସନ୍ତୁ ସିଧାସଳଖ ଭାବରେ। ଆପଣଙ୍କ ପରିଚୟ ଦିଅନ୍ତୁ ଆଜ୍ଞା।
ମୋ ନାଁ ହେଉଛି ପ୍ରଶାନ୍ତ ଦାସ, ଜୁଆଣିଆ ଗ୍ରାମର।
ହଦୁଆ।
ହଦୁଆ।
ହଦୁଆପାଳ ପରିବାର ଫେମସ୍।
ହଁ, ହଦୁଆ ପାଳ।
ଆଉ ଏଠି ଆଉ କ'ଣ କ'ଣ ସବୁ ପରିବା ଛାଡ଼ିଲେ ଆଉ କ'ଣ? ପାଗ ଯଦି ସାଥ ଦିଏ, ଧାର କରଜ କରିଥିବା ଋଣ ଶୁଝିବା ସହ ପରିବାର ପ୍ରତିପୋଷଣ କରିବା ସମ୍ଭବ ହୋଇପାରିବେ। ଆଗକୁ ଯଦି ପାଗ ଠିକ୍ ରହେ, ବେଶ୍ ଦି ପଇସା ଲାଭ କରିବେ ବୋଲି ପରିବା ଚାଷୀ ଆଶା ରଖିଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକ, ଦିଗନ୍ତ ନିଉଜ୍।